ନିର୍ବାଚନୀ ତାତି ବଢ଼ିବା ସହିତ ପାରଦ ମଧ୍ୟ ବଢ଼ିବାରେ ଲାଗିଛି। ଯଦିଓ ଜିଲ୍ଲାରେ ମେ 25 ତାରିଖରେ ଭୋଟ ହେବ, ହେଲେ ଏହାଠାରୁ ତାତି ଅସହ୍ୟ ହେଲାଣି। ସକାଳ 8ଟାରେ କେନ୍ଦୁଝରର ତାପମାତ୍ରା 32.6 ଥିବାବେଳେ ଦିନ 12ଟାରେ ତାହା ବଢ଼ି 39.2ରେ ପହଞ୍ଚିଛି। ଓଡ଼ିଶାର ଅତ୍ୟନ୍ତ ତାତି ସାରଣୀରେ କେନ୍ଦୁଝରର ସ୍ଥାନ ମଧ୍ୟ ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିନା କାମରେ ଲୋକେ ଘରୁ ବାହାରୁନାହାନ୍ତି। ଏସବୁକୁ ଦେଖି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ସମସ୍ତ ବ୍ଲକ ତଥା ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏହା ଉପରେ ନଜର ରଖିବା ସହ ଜଳଛତ୍ର ଖୋଲିବା ଓ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନିର୍ବାଚନ ଏଭଳି ସ୍ଥିତିରେ ଅନୁଷ୍ଠିତ ହେବ, ଏ ସମସ୍ତ ବୁଥରେ ପର୍ଯ୍ୟାପ୍ତ ପାଣି, ଓଆର୍ଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ନାଁ ବୈଦେଇ ମୁଣ୍ଡା।
ଘର କୋଉଠି?
ଘର ଟିକରପଡ଼ା ରଥମରା।
କ'ଣ ଏଇ ଯୋଉ ଖରା କେମିତି ଲାଗୁଛି?
ଖରା ବହୁତ ଖରା ଲାଗୁଛି, ଦେହ ହାତ ତତୁଛି, ଚାଲି ହେଉନି। ଆଉ ଗଛପତ୍ର ସବୁ ମାନେ କାଟି ଦେଉଛନ୍ତି, ସଫା ହେଉଛି, ସେଥିପାଇଁ ବହୁତ ଖରା ହେଉଛି।
ଆଉ କ'ଣ ଅସୁବିଧା ହେଉଛି ୟା ଦ୍ୱାରା?
ପିଇବା ପାଣି ବି ନାହିଁ, ଏମିତି ବୋତଲରେ ଧରିଥାଉ। ଆଉ ଗରମ ହେଲେ ତ ପିଇ ହେବ ନାହିଁ।
କେଉଁଝରରେ ଆଗରୁ ଏଇଭଳିଆ ଖରା ହେଉଥିଲା କି?
ଆଗରୁ ଏମିତି ଗଛପତ୍ର ତ ଥିଲା, ଏମିତି ଖରା ହେଉନଥିଲା ନା। ଗଛପତ୍ର ବି ମାନେ ଧୀରେ ଧୀରେ ଭାଙ୍ଗି ଯାଉଛି, ଖରା ବହୁତ ଜୋର ହେଉଛି।
ତୁମ ଗାଁ ଅପେକ୍ଷା ସହରରେ କେମିତି ଖରା ଅଛି?
ସହରରେ ବହୁତ ଜୋର ଗରମ।
ଗାଁରେ କାହିଁକି ଗରମ କମ୍ ଅଛି?
ଗାଁରେ ଟିକେ ଗଛପତ୍ର ବି ଟିକେ ଅଛି, ମାନେ ସହରରେ ଗଛପତ୍ର ବି ନାହିଁ।
ଆପଣଙ୍କ ନାଁଟା କ'ଣ?
ନୀଳିମା ଦାସ।
ଘର କୋଉଠି?
ମହାଦେଇ ଯୋଡ଼ା।
କ'ଣ ଆଜି କ'ଣ କାମରେ ଆସିଥିଲେ?
ଏଇ ଛୁଆକୁ ହଷ୍ଟେଲରେ ରହୁଥିଲା ତ, ବହୁତ ଜୋର ଖରା ହେଉଛି, ଆଉ ଯିବା ଆସିବା କରିବା ନେବା ପାଇଁ ଆସିଥିଲୁ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଅଧିକ ଖରା ହେଉଛି?
ହଁ, ବହୁତ ଜୋର ଖରା ହେଉଛି।
ଆଉ କ'ଣ ଅସୁବିଧା ହେଉଛି ଖରା ହେବା ଦ୍ୱାରା?
ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଆଉ ପୁରା ଖରା ହେଉଛି।
କ'ଣ?
ମୋ ନାଁ ସୁଭଦ୍ରା।
ଘର କୋଉଠି?
ବିଞ୍ଜବାହାଳ।
ଏଇ ଯୋଉ କୋଉଠୁ କ'ଣ କାମରେ ଆସିଥିଲ?
ଏ ଅଫିସିଆଲି କାମରେ ଆସିଥିଲୁ।
କ'ଣ ଏତେ ଖରା ହେଉଛି, କ'ଣ କେମିତି ଲାଗୁଛି?
ଖରା ତ ବହୁତ ଜୋରେ ହେଉଛି, ରହି ହେଉନି, ବିକଳ ଲାଗୁଛି।
ଅନ୍ୟ ବର୍ଷ ଅପେକ୍ଷା?
ଅନ୍ୟ ବର୍ଷ ଅପେକ୍ଷା ଏଥର ବହୁତ ଜୋରେ ଖରାଟା ହେଉଛି।
ଚାଷବାସ କେମିତି କରୁଛ?
ଚାଷବାସ ଏଇଭଳିଆ କରୁଛୁ।
ମୁଣ୍ଡା।
ଆଚ୍ଛା, କେମିତି ଆଜି ଗରମ?
ଆଜି ବହୁତ ଗରମ ଲାଗୁଛି, ଆଉ କାଲି ପାଦ ତ ଏମିତି ଚାଲି ହେବନି। ବ୍ଲକ ଅଫିସ୍ ଆସିଥିନୁ ଏମିତି ରେସନ କାର୍ଡ଼ ଆଡ଼୍ କରିବା ପାଇଁ। ଆଉ ଏମିତି ପାଣି ବୋତଲ ନ ଧରିଲେ ଆସିଲେ ହେବନି, କି ମୁଣ୍ଡରେ ଛତା କି ହାତରେ ଇଏ ପାଣି ବୋତଲ ଧରିଲେ ବି ଆସି ହେବନି।
କ'ଣ ପାଇଁ ଏତେ ଗରମ ହେଉଛି, କ'ଣ ଭାବୁଛ?
ଗଛ ପତ୍ର ସବୁ ସଫା କରିଦେଲେ ଆଉ ଜଙ୍ଗଲ ସବୁ ପୋଡ଼ି ଦେଲେନି, ସେଇଥିପାଇଁ ଏମିତି ଗରମ ଖରା କେମିତି ଦେଉଛି।
କେମିତି ନାଗୁଛି ଦେହ ହାତ, କେମିତି ନାଗୁଛି ଖରା ତାତି ପଡ଼ିଲେ?
ବହୁତ ଗରମ ଲାଗୁଛି, ଗାଲ, ମୁହଁ, ଦେହ ସବୁ ତାତୁଛି ନିଆଁ ଭଳିଆ।
ଆଚ୍ଛା, ଏ ଯେଉଁ ସରକାରଙ୍କ ପକ୍ଷରୁ ରାସ୍ତା କଡ଼ରେ ସବୁ ପାଣିର ବ୍ୟବସ୍ଥା, ଛାମୁଣ୍ଡିଆ ବ୍ୟବସ୍ଥା ହେଇଛି, ଦେଖିଲ?
ନାଇଁ, ହେଇନି ସେଗା।
ଆଉ କେମିତି ପାଣି ଫାଣି ଖରାରେ କ'ଣ କରୁଛ?
ନିଜେ ଧରିକିନା ଆସୁଛୁ ଘରୁ ଆଉ ବୋତଲରେ।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଲେଖ ଗିରି।
କ'ଣ କେମିତି ଖରା ହେଉଛି କହିଲ?
ଖରା ଆଜ୍ଞା ବହୁତ ଜୋର ହେଉଛି, ଆଉ ରାତିରେ ବି ଶୋଇ ହେଉନାହିଁ। ଗରମ ଉତ୍ତାପ ତ ବହୁତ ଜୋର ଉଠୁଛି। ଦିନ ରାତି ଗରମ ତ ଏକ୍ସେସ୍, ଖରା ତ କେମିତି ମାରୁଛି ଦେଖୁଛନ୍ତି।
କେମିତି ଲାଗୁଛି ଖରାରେ?
ଖରାରେ ଆଜ୍ଞା ବହୁତ ଗରମ।
ତ କ'ଣ ବ୍ୟବସ୍ଥା ହେଇଛି ସବୁ ରାସ୍ତାଘାଟରେ?
ପାଣି ତ ଆଜ୍ଞା ପିଇବା ପାଇଁ ବି ମିଳୁନାହିଁ। ଯିବା ଆସିବା ପାଇଁ ଆଉ ଖରାଟରେ ଯାହିଁ ଗଲେ ବି ପାଣି ପିଇବା ମିଳୁନାହିଁ। କୌଣସି ପାଣିର ବ୍ୟବସ୍ଥା ବି ହେଇପାରିନି।
କେତେ ଜୋର ଗରମ?
ବହୁତ ଜୋର ଗରମ ହେଉଛି ଆଜ୍ଞା। ଇଲେକ୍ଟ୍ରିକ୍ ଆଜ୍ଞା।
ରାତିରେ ଶୋଇଲା ବେଳକୁ?
ହଁ, ରାତିରେ ଶୋଇଲା ବେଳକୁ ବହୁତ ଗରମ, ଶୋଇ ହେଉନାହିଁ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ?
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ ରହୁଛି।
ଲାଇନ୍ ରହୁଛି ନା କଟି ଯାଉଛି?
ଲାଇନ୍ ତ ଆଜ୍ଞା ରାତି 10ଟା ବାଜୁ ବାଜୁ କଟିଯାଉଛି, ଆଉ ଖାଇବା ସମୟ ହେଇନଥିବ ସିଆଡ଼େ ଲାଇନ୍ କଟିଯାଉଛି।
ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଲେଖ ଗିରି।
କ'ଣ କେମିତି ଖରା ହେଉଛି କହିଲ?
ଖରା ଆଜ୍ଞା ବହୁତ ଜୋର ହେଉଛି, ଆଉ ରାତିରେ ବି ଶୋଇ ହେଉନାହିଁ। ଗରମ ଉତ୍ତାପ ତ ବହୁତ ଜୋର ଉଠୁଛି। ଦିନ ରାତି ଗରମ ତ ଏକ୍ସେସ୍, ଖରା ତ କେମିତି ମାରୁଛି ଦେଖୁଛନ୍ତି।
କେମିତି ଲାଗୁଛି ଖରାରେ?
ଖରାରେ ଆଜ୍ଞା ବହୁତ ଗରମ।
ତ କ'ଣ ବ୍ୟବସ୍ଥା ହେଇଛି ସବୁ ରାସ୍ତାଘାଟରେ?
ପାଣି ତ ଆଜ୍ଞା ପିଇବା ପାଇଁ ବି ମିଳୁନାହିଁ। ଯିବା ଆସିବା ପାଇଁ ଆଉ ଖରାଟରେ ଯାହିଁ ଗଲେ ବି ପାଣି ପିଇବା ମିଳୁନାହିଁ। କୌଣସି ପାଣିର ବ୍ୟବସ୍ଥା ବି ହେଇପାରିନି।
କେତେ ଜୋର ଗରମ?
ବହୁତ ଜୋର ଗରମ ହେଉଛି ଆଜ୍ଞା। ଇଲେକ୍ଟ୍ରିକ୍ ଆଜ୍ଞା।
ରାତିରେ ଶୋଇଲା ବେଳକୁ କଷ୍ଟ?
ହଁ, ରାତିରେ ଶୋଇଲା ବେଳକୁ ବହୁତ ଗରମ, ଶୋଇ ହେଉନାହିଁ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ?
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ ରହୁଛି।
ଲାଇନ୍ ରହୁଛି ନା କଟି ଯାଉଛି?
ଲାଇନ୍ ତ ଆଜ୍ଞା ରାତି 10ଟା ବାଜୁ ବାଜୁ କଟିଯାଉଛି, ଆଉ ଖାଇବା ସମୟ ହେଇନଥିବ ସିଆଡ଼େ ଲାଇନ୍ କଟିଯାଉଛି।
Bureau report, Ekamra news agency.